ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମିଶି ପ୍ରଚାର କରିଛନ୍ତି ସଂତୃପ୍ତ। ବିଶାଳ ଶୋଭାଯାତ୍ରାରେ ଉଭୟ ସଂତୃପ୍ତ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ନୂଆପାଟଣା ମୁଣ୍ଡାସାହିରୁ ବାହାରିଥିବା ଶୋଭାଯାତ୍ରା ବାଲିସାହି ଚଣ୍ଡୀ ଛକ ଦେଇ ଖଣ୍ଡହତା ଜଗନ୍ନାଥ ପୁରୀରେ ପହଞ୍ଚିଥିଲା। ସଂତୃପ୍ତ ମିଶ୍ରଙ୍କ ସହିତ ଏହି ଅବସରରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ନିର୍ବାଚନ ପ୍ରଚାରକୁ ନେଇ ଆଠଗଡ଼ର ପ୍ରତିଟି ଗଳିକନ୍ଦି ପ୍ରକମ୍ପିତ ହେଉଛି। ବିଶେଷ କରି ରାଜା ସ୍ୱାଇଁ ଏବଂ ସଂତୃପ୍ତ ମିଶ୍ରଙ୍କର ଯୋଡ଼ି ପ୍ରଚାର ଅଭିଯାନକୁ ତାଙ୍କର ଜୋରଦାର କରିଛନ୍ତି। ଆପଣ ଦେଖୁଛନ୍ତି, ସଂତୃପ୍ତ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଭୟ ପ୍ରାର୍ଥୀ, ସେମାନେ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଉଛନ୍ତି। ଲୋକମାନେ ତାଙ୍କ ଉପରକୁ ପୁଷ୍ପବୃଷ୍ଟି କରି ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ନିହାତି ଭାବେ ଅତି ଇଣ୍ଟେନ୍ସ ରହିଛି ପ୍ରଚାର। ଆଲୋଚନା କରିବା ସାର୍, ଫୁଲରେ ଆପଣଙ୍କୁ ତ ପୁରା ବର୍ଷା ଆପଣଙ୍କର ହେଉଛି। ସାର୍, ଆପଣଙ୍କ ଉପରେ ଫୁଲ ବର୍ଷା କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଏ ଲୋକମାନଙ୍କର ଆଶୀର୍ବାଦ, ସ୍ନେହର ଚିହ୍ନ ଆଉ ଫୁଲ ବର୍ଷାର ଅର୍ଥ ଆଉ କଣ?
ଆପଣ ଦେଖୁଥିଲେ, ସଂତୃପ୍ତ ମିଶ୍ରଙ୍କୁ ଫୁଲ ହାର ଏବଂ ପୁଷ୍ପରେ ସ୍ୱାଗତ କରାଯାଉଛି। ପଦଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଚଣ୍ଡ ଖରା ଏବଂ ରୌଦ୍ର ତାପକୁ ଭ୍ରୁକ୍ଷେପ ନ କରି ଲୋକମାନେ ଏକାଠି ହୋଇଛନ୍ତି ଏବଂ ଯଦି କହିବା ଲୋକମାନଙ୍କ ଭିତରେ ଭଲ ପାଇବା ରହିଛି ବୋଲି ଯାହା କହୁଛନ୍ତି। ସାର୍, ପ୍ରଚାର କେମିତି ଆଠଗଡ଼ରେ ଚାଲିଛି ଆପଣଙ୍କର?
ଭୀଷଣ ଜୋରରେ ଚାଲିଛି। ଦେଖୁଛନ୍ତି, ଖରା ବି ଜୋର, ପ୍ରଚାର ବି ଜୋର, ଆମ କର୍ମୀ ମାନଙ୍କ ଜୋଶ ବି ଜୋର।
ସାର୍, ଏଇ ଯୋଉ ଜୋର, ଏଇଟା ଭୋଟରେ କେମିତି କେତେ ଦୂର ପରିବର୍ତ୍ତିତ ଭାବୁଛନ୍ତି?
ସାର୍, ଯେତେ ଆପଣ ଶକ୍ତି ଆଉ ସ୍ନେହ ଦେଖୁଛନ୍ତି, ସବୁ ଭୋଟରେ ପରିଣତ ହେବ। ଆଜ୍ଞା, ନମସ୍କାର, ନମସ୍କାର।
ଆଠଗଡ଼ର ସାର୍ ଇସ୍ୟୁ କଣ ଦେଖୁଛନ୍ତି ଆପଣ, ଯୋଉ ଇସ୍ୟୁକୁ ନେଇକି ଆପଣ ଇଲେକ୍ସନ?
ଦେଖନ୍ତୁ, ସବୁ ରାଜ୍ୟରେ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଇସ୍ୟୁ ରହିଥାଏ। ଆଠଗଡ଼ରେ ମଧ୍ୟ ଇସ୍ୟୁ ଅଛି। ଶିଳ୍ପୀକରଣ, ଲୋକମାନଙ୍କ ପାଇଁ ଚାକିରି, ଜଳସେଚନ, ପିଇବା ପାଣି, ଏଭଳି ବହୁତ ସମସ୍ୟା ସବୁ ରହିଛି। ଆଉ ତେଣୁ ଆମେମାନେ ସେଥିପାଇଁ ପୁଣି କାମ କରିବା। ଆଜ୍ଞା, ନମସ୍କାର। ତେଣୁ ବିକାଶର ପର୍ଯ୍ୟାୟ ବଦଳି ବଦଳି ଗଲେ କାମ ବି ବଦଳି ବଦଳି ଯିବ ସମୟ।
ସାର୍, ଆପଣ ମଝିରେ କହୁଥିଲେ ଯେ ଆପଣ ପ୍ରତିଟି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ସ୍ପେଶାଲ କିଛି ପ୍ଲାନ୍ କରିଛନ୍ତି। ଆଠଗଡ଼ ପାଇଁ ପ୍ଲାନ୍ କଣ ଆପଣଙ୍କର?
ବାହାରିବ 5 ଦିନ 7 ଦିନ ପରେ ଦେଖିବେ ଆପଣ।
ଏ ଅଞ୍ଚଳରେ ସାର୍ ଗୋଟେ ସମସ୍ୟା ରହିଛି, ପାଣିର ସମସ୍ୟା। କଣ ଦୂର କରାଯାଏ, କେମିତି ଦୂର କରାଯାଇ ପାରିବ?
ପାଣିର ସମସ୍ୟା ଗୋଟେ ବିଶ୍ୱ ଲେଭେଲର ସମସ୍ୟା, ଭାରତର ସମସ୍ୟା, ଓଡ଼ିଶାର ସମସ୍ୟା, କେବଳ କଟକ ବା ଆଠଗଡ଼ର ନୁହେଁ। ଏଥିପାଇଁ ସୁଚିନ୍ତିତ ପରିକଳ୍ପନା କରିବାକୁ ପଡ଼ିବ। ସବୁ ଘରେ ଟ୍ୟାପ୍ର ଯୋଉ ବନ୍ଦୋବସ୍ତ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରି ଭଲ ଭାବରେ ସୁଚାରୁ ରୂପେ ତାର ଇମ୍ପ୍ଲିମେଣ୍ଟେସନ ଦରକାର। ଲୋକମାନଙ୍କୁ ବି ସହଯୋଗ ସେଥିପାଇଁ ଦରକାର। ଆଉ ମୁଁ ଜାଣିବାରେ ଏ ନିର୍ବାଚନ ପରେ ସବୁ କାମ ଆଗକୁ ବଢିବ।
ଧନ୍ୟବାଦ। ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ଏବଂ ବିଶାଳ ରୋଡ ଶୋ ଏବଂ ଶୋଭାଯାତ୍ରାରେ ଉଭୟ ସଂତୃପ୍ତ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମାନେ ତାଙ୍କ ପ୍ରଚାର ଜାରି ରଖିଛନ୍ତି ଏବଂ ବିଭିନ୍ନ ଜାଗାରେ ପ୍ରଚାର କରାଯାଉଛି। ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ପ୍ରଚଣ୍ଡ ଖରା, ରୌଦ୍ର ତାପରେ ପ୍ରଚାର। ସାର୍, ମା ମାନେ ପଣତ କାନିରେ ପୋଛି ଦଉଛନ୍ତି। ଏ ଶ୍ରଦ୍ଧାକୁ ଆପଣ କେମିତି ଦେଖୁଛନ୍ତି?
ଜଗତସିଂହ।